ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ଆମ୍ଭେମାନେ 2, 3 ଓ 6ର ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ଜାଣିବା।
ଆଜି ଆମେ ପଢ଼ିବା 2 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏହାକୁ ଆମେ ଉଦାହରଣ ଦ୍ୱାରା ଦର୍ଶାଇବା। 456। ଏଠାରେ ସଂଖ୍ୟାଟିର ଏକକ ସ୍ଥାନରେ 6 ଅଛି, ଏଣୁ ଏହା 2 ଦ୍ୱାରା ବିଭାଜ୍ୟ। ସେହିପରି ଆଉ ଗୋଟେ ଉଦାହରଣ ହେଉଛି 5550। ଏହି ସଂଖ୍ୟାର ଏକକ ସ୍ଥାନରେ 0 ଅଛି, ଏଣୁ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ପଢ଼ିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏହାକୁ ଆମେ ଉଦାହରଣ ଦ୍ୱାରା ଦର୍ଶାଇବା। 345। ଏଠାରେ ତିନୋଟି ସ୍ଥାନ ଅଛି, ଯଥା ଶତକ, ଦଶକ ଓ ଏକକ। ପ୍ରତ୍ୟେକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ସମାନ 3 ଯୁକ୍ତ 4 ଯୁକ୍ତ 5 ସମାନ 12, ଯାହାକି 3 ଦ୍ୱାରା ବିଭାଜ୍ୟ। ଅତଏବ 345 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଏହାକୁ ଆଉ ଗୋଟେ ଉଦାହରଣ ଦ୍ୱାରା ଦର୍ଶାଇବା। 974। ଏଠାରେ ମଧ୍ୟ ତିନୋଟି ଅଙ୍କ ଅଛି, ଯଥା ଶତ, ଦଶ ଓ ଏକ। ଅଙ୍କମାନଙ୍କର ସମଷ୍ଟି ସମାନ 9 ଯୁକ୍ତ 7 ଯୁକ୍ତ 4 ସମାନ 20, ଯାହାକି 3 ଦ୍ୱାରା ବିଭାଜ୍ୟ ନୁହେଁ। ଅତଏବ 974 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ।
ବର୍ତ୍ତମାନ ଆମେ ପଢ଼ିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏହାକୁ ଆମେ ଉଦାହରଣ ଦ୍ୱାରା ଦର୍ଶାଇବା। 642। ଏହାର ଏକକ ସ୍ଥାନରେ 2 ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ପୁଣି ମଧ୍ୟ ଏହାର ପ୍ରତ୍ୟେକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ସମାନ 6 ଯୁକ୍ତ 4 ଯୁକ୍ତ 2 ସମାନ 12, ଯାହାକି 3 ଦ୍ୱାରା ବିଭାଜ୍ୟ। ଅତଏବ 642 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅତଏବ 642 ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଉପରେ ମୁଁ କିଛି ପ୍ରଶ୍ନ ଦେଉଛି, ତୁମେମାନେ ଏହାକୁ ଘରେ ସମାଧାନ କରିବ।